ଆମେ ଗୋଟିଏ କାମ କରିବା ପାଇଁ ଭାବୁଥିବା, ଆରମ୍ଭ ବି କରିନଥିବା, କେବଳ ଭାବୁଥିବା। ହେଲେ କରିବା ଆଗରୁ ଲୋକେ ଆସି ପହଞ୍ଚିଯିବେ ବାଧା ଦେବା ପାଇଁ। ଆଜିକାଲିକା ଲୋକଙ୍କ ପ୍ରକୃତି ହିଁ ଏଇଆ, ନିଜେ କିଛି ବି କରିବେନି କି କାହାକୁ କରିବାକୁ ବି ଦେବେନି। ହେଲେ ଆପଣ ଦୁନିଆର ଲୋକଙ୍କ କଥାକୁ ପଛରେ ପକାନ୍ତୁ। ସେମାନଙ୍କର ଅଭ୍ୟାସ ହେଲା ସେମାନେ କହିବେ। ଆପଣ ଚାହିଁଲେ ବି ସେମାନଙ୍କ ପାଟି ଚୁପ୍ କରିପାରିବେନି କି ଆପଣ ସେମାନଙ୍କ ସହିତ ଝଗଡ଼ା ବି କର ନାହିଁ, କାହିଁକି ନା ସେମାନେ ଆମର କେଉଁ ପର ନୁହନ୍ତି, ସେମାନେ ଆମର ସାଙ୍ଗସାଥି କିମ୍ବା ଆମ ବନ୍ଧୁବାନ୍ଧବ। ସେଥିପାଇଁ ନିଜ ଲୋକଙ୍କୁ ତ କିଛି କହିହେବ ନାହିଁ ନା, ସେଥିପାଇଁ ସେମାନଙ୍କୁ କେବଳ ଯେଉଁମାନେ କିଛି କରିବା ପୂର୍ବରୁ ଆମକୁ ବାଧା ଦେଲା ଭଳି କିଛି କଥା କହୁଛନ୍ତି, ତ ସେଇ ସମୟରେ କେବଳ ଗୋଟିଏ କଥା କହିବ, କ'ଣ ପାଇଁ କହିବ, କ'ଣ ପାଇଁ, କ'ଣ ପାଇଁ କରିପାରିବୁନି। ଦେଖିବ 100ରୁ 90% ଲୋକଙ୍କ ପାଖରେ ଏହାର ଉତ୍ତର ନଥିବ, କାହିଁକି ନା ସେମାନେ ଭାବନ୍ତି ଆମେ ଯେଉଁ କାମ କରିପାରିଲୁନି ସେମାନେ ବି ଏ କାମ କରିପାରିବେନି। ସେଥିପାଇଁ ସେମାନେ ଚାହାନ୍ତି ଆମେ ଯେଉଁ କାମ କରିପାରିବୁନି ଆଉ କାହାକୁ ବି କରିବାକୁ ବି ଦେବୁନି। ତ ଏହା ହିଁ ହେଉଛି ଆମ ଲୋକଙ୍କ ପ୍ରକୃତି। ସେଥିପାଇଁ ଦେଖ, ଜିତିବାର ମଜା ସେତେବେଳେ ଆସେ ଯେତେବେଳେ ସମସ୍ତେ ହରେଇବା ପାଇଁ ଆଶା ରଖିଥାନ୍ତି କିମ୍ବା ହରେଇବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ନିଜ କାମ ଉପରେ ଭରସା ଆଉ ବିଶ୍ୱାସ ରଖି ନିଜ ଇଚ୍ଛା ଶକ୍ତିକୁ ଦୃଢ଼ କରି ଆଗକୁ ବଢ଼ି ଚାଲ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ଧନ୍ୟବାଦ।